ପିଲାମାନେ କେମିତି ଅଛ? ଆଜି ଗୋଟେ ନୂଆ ପାଠ ପଢିବା। ଆମେ ଯୋଉ ଖାଦ୍ୟ ଖାଉଛନ୍ତି, ତା ଭିତରେ କିଛିଟା ଖଟା ଲାଗେ, କିଛି ମିଠା ଲାଗେ, କିଛି ରାଗ ଲାଗେ, କିଛି ଲୁଣିଆ ଲାଗେ। ସେମିତିଆ ଜିନିଷ ଖାଇଛ ନା ଖାଇନ? ଜାଣିଛ କୋଉଗୁଡ଼ା କଣ ଲାଗେ? ଜାଣିଛ ନା ଜାଣିନ? ଦେଖିଲ, ତା ଉପରେ କଣ ଲେଖିଛି? ସ୍ୱାଦ ମାନେ କଣ? ଆମେ ଯୋଉ ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟ ଗୁଡ଼ିକ ସବୁ କଣ ଲାଗୁଛି, ସେ ବିଷୟରେ ଆମେ ଆଜି ପଢିବା, ଜାଣିବା। ହେଲା? ମନେ ହେଲା? ମନେ ହେଲା ନା ନାଇଁ? କେହି ପାଟି କରିବାନି, ସମସ୍ତେ ଆଗେ ଶୁଣିବା। ହେଲା? ମନେ ହେଲା ତ? ଭାଇ, ତମେ କୁହ, ଠିଆ ହୁଅ। ସେ ପାଟିକୁ ରାଗ ଲାଗୁଥିବା ଗୋଟେ ଜିନିଷ କହିବା। ଲଙ୍କା, ଠିକ ନା ଭୁଲ? ତାଳି ଦେବା, ବସି ପଡ଼ିବା। ତମେ କୁହ ଅଙ୍କିତା ଭଉଣୀ, ପାଟିକୁ ମିଠା ଲାଗୁଥିବା ଗୋଟେ ଜିନିଷ। ରସଗୋଲା, ଭେରି ଗୁଡ, ତାଳି ଦିଅ। ଆଉ ଗୋଟେ ପାଟିକୁ ମିଠା ଲାଗୁଥିବା ଜିନିଷ ତମେ କୁହ, ପାଟିକୁ ମିଠା ଲାଗୁଥିବା। ଚିନି, ଭେରି ଗୁଡ। ଆଉ କଣ ପାଟିକୁ ମିଠା ଲାଗେ? ମହୁ କହିଲେ ମହୁ, ଭେରି ଗୁଡ। ଖଟା ଲାଗୁଥିବା ଗୋଟେ ଜିନିଷ, ଖଟା ଲାଗୁଥିବା, ପାଟିକି ଖଟା ଲାଗେ, କହିବା। ଖଟା ଲାଗେ। କଇଁଆ, ଭେରି ଗୁଡ। ଆଉ ଗୋଟେ କହିବା। ଲେମ୍ବୁ। ଆଉ ଗୋଟେ ରାଗ ଲାଗୁଥିବା ଜିନିଷ କିଏ କହିବ? ରାଗ ଲାଗୁଥିବା। ଲଙ୍କା ଯେ, ଆଉ ଗୋଟେ କହିବା। ଗୋଲମରିଚ। ହେଲା? ପାଟି କରିବାନି। କଣ? ଗୋଲମରିଚ। ହେଲା? ଖଟା ଲାଗୁଥିବା ଆଉ ଗୋଟେ ଜିନିଷ ନା କହିବା। ଖଟା ଲାଗୁଥିବା, ଖଟା ଲାଗୁଥିବା। ଆମ୍ବୁଲ, ଭେରି ଗୁଡ। ତାହେଲେ ଆମେ ସବୁ ଆଜି ଖଟା, ମିଠା, ରାଗ ଆଉ ପିତା ଲାଗୁଥିବା କହିବା। ପିତା କଲରା, କଲରା ଆଉ ଲିମ୍ବ। ତାହେଲେ ମନେ ରହିଲା?